ଗଞ୍ଜେଇ ଚାଷକୁ ସରକାରଙ୍କ ନା। ଗଞ୍ଜେଇ ଚାଷ ପାଇଁ ଅନୁମତି ଦେବାକୁ ସରକାର ମନା କରିଦେଇଛନ୍ତି। ଔଷଧୀୟ ଗୁଣ ପାଇଁ ବିଭିନ୍ନ ସଂସ୍ଥା ଗଞ୍ଜେଇ ଚାଷକୁ ଅନୁମତି ଦେବା ପାଇଁ ପ୍ରସ୍ତାବ ଦେଇଥିଲେ। ସେହି ପ୍ରସ୍ତାବକୁ ଉପରେ ଅବକାରୀ ସଚିବ ସୁଶୀଲ କୁମାର ଲୋହାନୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବୈଠକ ବସିଥିଲା। ଏହି ବୈଠକରେ ପ୍ରସ୍ତାବକୁ ଅବକାରୀ ସଚିବ ଖାରଜ କରିଦେଇଛନ୍ତି। ବୈଠକ ପରେ ଅବକାରୀ ସଚିବ କହିଛନ୍ତି, ଏ ସମ୍ପର୍କରେ ଆଇନ ବିଭାଗର ମତାମତ ଲୋଡ଼ାଯାଇଥିଲା, କିନ୍ତୁ କୌଣସି ମତେ ଗଞ୍ଜେଇ ଚାଷକୁ ଅନୁମତି ଦିଆଯିବ ନାହିଁ ବୋଲି ଆଇନ ବିଭାଗ ସ୍ପଷ୍ଟ କରିଥିଲା। ତେଣୁ ଗଞ୍ଜେଇ ଚାଷ ଯିଏ କରିବ, ଏଣିକି ଆହୁରି ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅବକାରୀ ସଚିବ ସୂଚନା ଦେଇଛନ୍ତି। ଯାହାକି ପୂର୍ବରୁ ଯେଉଁ ଚର୍ଚ୍ଚା ହେଉଥିଲା,
ବେଳେ ବେଳେ ଏକ୍ସାଇଜ ଡିପାର୍ଟମେଣ୍ଟରେ ବିଭିନ୍ନ ଇଣ୍ଡଷ୍ଟ୍ରି ବାଲା ପ୍ରସ୍ତାବ ଦେଉଛନ୍ତି କି ଆଜ୍ଞା, ଆମକୁ ଗଞ୍ଜେଇରେ ଯେ ମେଡ଼ିସିନାଲ ପ୍ରପର୍ଟି ଅଛି, ସେ ତାକୁ ଆମେ ମେଡ଼ିସିନ ଗୁଡ଼ାକ ତିଆରି କରିବା ପାଇଁ ଆମକୁ ଗଞ୍ଜେଇ ଯୋଗାଇ ଦିଅନ୍ତୁ କିମ୍ବା ଗଞ୍ଜେଇ ଚାଷ କରିବାର ପରମିସନ୍ ଦିଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ଗଞ୍ଜେଇ ଚାଷ କରିକି ଆମକୁ ସପ୍ଲାଏ କରନ୍ତୁ। ସେ ଆମେ ବେଳେବେଳେ ପ୍ରସ୍ତାବ ଆସେ, ଆଗରୁ ବି ଆସିଥିଲା। ଆମେ ଆଗରୁ ମଧ୍ୟ ଲକୁ ଏଇଟା ରେଫର କରୁଥିଲୁ whether this can be permitted. ଏଟା ଆମର ଯେ ଏବେ ଲ ରୁଲ୍ରେ ଯେ ପ୍ରେଜେଣ୍ଟ ପୋଜିସନ୍ ଅଛି, ଲ ଡିପାର୍ଟମେଣ୍ଟର ବି ଓପିନିଅନ୍ ଅଛି, ଆମେ ପ୍ରସ୍ତାବ ଯେହେତୁ ଆମେ ରିଜେକ୍ଟ କରୁଛୁ, କ୍ୟୁଁକି ଆମ ପାଖରେ ପ୍ରୋଭିଜନ୍ ନାହିଁ ସେ ଟାଇପ୍ର ଲିଗାଲି କରିବା ପାଇଁ।
ଅନୁମତି ଦେବାର କୌଣସି
ନାହିଁ, ଏମିତି କିଛି ପ୍ରାବଧାନ ନାହିଁ ଆଉ ପ୍ରସ୍ତାବ ମଧ୍ୟ ନାହିଁ।
ଗଞ୍ଜେଇ ଚାଷକୁ ନା କରାଯାଇଛି ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ ପ୍ରତିନିଧି କିଶନ ବରାଇ ରହିଛନ୍ତି। କିଶନ, ପୂର୍ବରୁ ଯେଉଁ ଆଲୋଚନା କରାଯାଉଥିଲା, ଯେତେବେଳେ ଖବର ଆସି ପହଞ୍ଚିଥିଲା ଯେ ଗଞ୍ଜେଇ ଚାଷ କରିବା ପାଇଁ ସରକାର ଅନୁମତି ଦେବେ, ଏହାକୁ ନେଇ ଅନେକ ଆଲୋଚନା କରାଯାଉଥିଲା। ଏଥିନେଇ ଆଜି ବୈଠକ ବସିଥିଲା, କିନ୍ତୁ ଏହି ବୈଠକରେ ଯାହାକି ସୂଚନା ରହିଛି, ଯେଉଁ ଆଲୋଚନା କରାଯାଇଥିଲା, ଆଇନ ବିଭାଗ ସମ୍ପୂର୍ଣ୍ଣ ରୂପେ ମନା କରିଦେଇଛି ଗଞ୍ଜେଇ ଚାଷ କରାଯିବ ନାହିଁ, ବରଂ ଏବେ ଯେଉଁମାନେ କରିବେ ଗଞ୍ଜେଇ ଚାଷ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ ସେମାନଙ୍କ ବିରୋଧରେ।
ନିଶ୍ଚିତ ପ୍ରିୟଙ୍କା, କାଲିଠୁ ଗୋଟେ ବଡ ସସ୍ପେନ୍ସ ଥିଲା ଯେ ପ୍ରକୃତରେ ରାଜ୍ୟରେ କଣ ଗଞ୍ଜେଇ ଚାଷ ପାଇଁ ଅନୁମତି ମିଳିଯିବ କି? କାହିଁକି ନା ଅବକାରୀ ବିଭାଗର ଗୋଟେ ଚିଠି ହିଁ ଦ୍ୱନ୍ଦ୍ୱକୁ ତିଆରି କରିଥିଲା। ଏ ସମ୍ପର୍କରେ ଆଜି ଗୋଟେ ବୈଠକ ହବାର ଥିଲା। ଆଉ ଲୋକସଭା ଭବନରେ ବୈଠକ ପରେ ଯୋଉଭଳି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସାରା ରାଜ୍ୟବାସୀ ମଧ୍ୟ ଗୋଟେ ଯୋଉ ଆଶଙ୍କାରେ ଥିଲେ, ସେ ଆଶଙ୍କା ଦୂର ହେଇଯାଇଥିବ ଅବକାରୀ ସଚିବ ସୁଶୀଲ କୁମାର ଲୋହାନୀଙ୍କ ପ୍ରତିକ୍ରିୟାରୁ। ସୁଶୀଲ କୁମାର ଲୋହାନୀ ସ୍ପଷ୍ଟ ଭାବେ କହିଛନ୍ତି, ଆଜି ଯୋଉ ବୈଠକ ହେଇଥିଲା, ଯୋଉଠି ଅବକାରୀ କମିଶନର, ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ, ସେ ବୈଠକରେ ସ୍ପଷ୍ଟ ଭାବେ ଏଭଳି ପ୍ରସ୍ତାବକୁ ରିଜେକ୍ଟ କରାଗଲା, ଅର୍ଥାତ୍ ଖାରଜ କରାଗଲା। ଗଞ୍ଜେଇ ଚାଷ କରିବା ନେଇ ଯୋଉ ପ୍ରସ୍ତାବ ଥିଲା, ଯୋଉ ଔଷଧ ପ୍ରକ୍ରିୟା ପାଇଁ, ଔଷଧ କାର୍ଯ୍ୟ ପାଇଁ ଗଞ୍ଜେଇ ଚାଷ କରାଯାଉ ବୋଲି ବିଭିନ୍ନ ଶିଳ୍ପ ସଂସ୍ଥା ଯୋଉ ପ୍ରସ୍ତାବ ଦେଇଥିଲେ, ସେ ପ୍ରସ୍ତାବକୁ ଆଇନ ବିଭାଗକୁ ପଠେଇଥିଲା ଅବକାରୀ ବିଭାଗ। ଆଉ ଆଇନ ବିଭାଗରୁ ଯୋଉ ମତାମତ ଆସିଲା ଯେ ଯୋଉ ପ୍ରେଜେଣ୍ଟ ରୁଲ ଅଛି, ଅବକାରୀ ନୀତି ବର୍ତ୍ତମାନ ଯାହା ଅଛି, ଯାହା ନିୟମ ଅଛି, ସେ ନିୟମ ଆଧାରରେ ଗଞ୍ଜେଇ ଚାଷକୁ ସରକାର ଅନୁମତି ଦେଇପାରିବେ ନାହିଁ। ଗଞ୍ଜେଇ ଚାଷ ରାଜ୍ୟରେ ବେଆଇନ। ତେଣୁ ସେଇ ମତାମତ ଆଧାରରେ ଗଞ୍ଜେଇ ଚାଷକୁ ଯୋଉ ପ୍ରସ୍ତାବ ରହିଥିଲା ଅନୁମତି ଦିଆଯିବ କି ନାହିଁ, ତାକୁ ଖାରଜ କରିଛନ୍ତି ଅବକାରୀ ସଚିବ। ଆଉ ଗଣମାଧ୍ୟମରେ ଏକଥାକୁ ସ୍ପଷ୍ଟ କରିଛନ୍ତି, ସେଭଳି କୌଣସି ନିଷ୍ପତ୍ତି ସରକାର ନେବେ ନାହିଁ ଯାହା ଯେଉଁ ଆଧାରରେ ଗଞ୍ଜେଇ ଚାଷ ଲିଗାଲାଇଜ ହେଇପାରିବ। ତେଣୁ ସେ ଏକଥା ବି କହିଛନ୍ତି ଯେ ଗଞ୍ଜେଇ ଚାଷ ଏବେ ରାଜ୍ୟରେ ଯେଭଳି ବେଆଇନ ଥିଲା ସେଭଳି ବେଆଇନ ରହିବ। ଯିଏ ବି ଗଞ୍ଜେଇ ଚାଷ କରିବେ ତାଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ। ଗଞ୍ଜେଇ ଚାଷ କୁ କୌଣସି ପ୍ରକାରରେ ଅନୁମତି ଦିଆଯିବ ନାହିଁ। ଔଷଧୀୟ କାର୍ଯ୍ୟ ପାଇଁ ଗଞ୍ଜେଇ ଚାଷକୁ ଅନୁମତି ନେଇକି ଯୋଉ ପ୍ରସ୍ତାବ ଥିଲା ତାକୁ ସରକାର ଗ୍ରହଣ କରିନାହାନ୍ତି। ତେଣୁ କାଲିଠୁ ଯୋଉ ଲୋକଙ୍କ ଭିତରେ ଗୋଟେ ଆଶଙ୍କା ଥିଲା କଣ ରାଜ୍ୟରେ ଗଞ୍ଜେଇ ଚାଷ ଆଇନ ସିଦ୍ଧ ହେଇଯିବ କି, ଆଜି ଚିତ୍ର ସ୍ପଷ୍ଟ ହେଇଯାଇଛି। ଲୋକସେବା ଭବନରେ ଯୋଉ ବୈଠକ ବସିଥିଲା ସେ ଚିତ୍ର ଏହା କହୁଛି ରାଜ୍ୟରେ ଗଞ୍ଜେଇ ଚାଷ ଆଗ ଭଳି ବେଆଇନ ରହିବ। ଯୋଉ ଆଶା ଆଶଙ୍କା ଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ପଡିଛି। ରାଜ୍ୟରେ ଗଞ୍ଜେଇ ଚାଷକୁ ଆଇନ ସିଦ୍ଧ କରିବା ପାଇଁ ସରକାର ନିଷ୍ପତ୍ତି ନେଇନାହାନ୍ତି। ପୂର୍ବ ଭଳିଆ ବେଆଇନ ରହିବ ଆଉ ଗଞ୍ଜେଇ ଚାଷକୁ ସରକାର ଅନୁମତି ଦେବେ ନାହିଁ। ଯିଏ ବି ଗଞ୍ଜେଇ ଚାଷ କରିବେ ତାଙ୍କ ବିରୋଧରେ ପୂର୍ବ ପରି କଡା କାର୍ଯ୍ୟାନୁଷ୍ଠାନ ନିଆଯିବ। ଚୋରା ଗଞ୍ଜେଇର ଧରପଗଡ଼ ଆହୁରି ବଢିବ।
ନିହାତି ଭାବେ କାରବାର ବଢିଥାନ୍ତା, ଲୋକମାନେ ଆହୁରି କ୍ରାଇମ ଦିଗକୁ ଗତି କରିଥାନ୍ତେ, ଏଭଳି ଅନେକ ସମସ୍ୟାର ସାମ୍ନାକୁ ଆସିଥାନ୍ତା। ଏହାକୁ ନେଇ ମଧ୍ୟ ଯେତେବେଳେ ଖବର ସାମ୍ନାଟି ଆସିଥିଲା, ଖବରଟି ଯେତେବେଳେ ସାମ୍ନାକୁ, ଅନେକ ଏହାକୁ ବିରୋଧ ମଧ୍ୟ କରିଥିଲେ। ଯାହାକି ଆଜି ଯେତେବେଳେ ଏଇ ବୈଠକ ହୋଇଛି, ବୈଠକରେ ଏଭଳି ଏକ ନିଷ୍ପତ୍ତି ସାମ୍ନାକୁ ଆସିଛି କିଷାନ, ଯେଉଁମାନେ ଏମାନଙ୍କୁ ବିରୋଧ କରୁଛନ୍ତି ସେମାନେ ନିହାତି ରୂପେ ଆଶ୍ୱସ୍ତ ହୋଇଥିବେ ଏବଂ ସରକାର ଗୋଟେ ଭଲ ନିଷ୍ପତ୍ତି ମଧ୍ୟ ଏଥିରୁ ନେଇଛନ୍ତି।
ନିଶ୍ଚିତ ରୂପେ ଯୋଉମାନେ ନିଶା ନିବାସ ବିରୋଧରେ ଲଢୁଛନ୍ତି, ଆଉ ଗଞ୍ଜେଇ ଚାଷକୁ ସରକାର ଲିଗାଲାଇଜ କରନ୍ତୁ ବୋଲି ଯୋଉ ପ୍ରସ୍ତାବ ଥିଲା ତାକୁ ବିରୋଧ କରୁଥିଲେ, ସେମାନେ ନିଶ୍ଚିତ ରୂପେ ଆଶ୍ୱସ୍ତ ହେଇଛନ୍ତି। କାହିଁକି ନା ଗଞ୍ଜେଇ ଗୋଟେ ବଡ ନିଶା ଭାବେ ପରିଗଣିତ ଆଉ ୟାର ପ୍ରଚାର ପ୍ରସାରକୁ କୌଣସି ହାଲତରେ ସମାଜସେବୀ ମାନେ ଗ୍ରହଣ କରୁନଥିଲେ। କାଲି ବି ଆପଣ ଦେଖିଥିବେ, ନ୍ୟୁଜ 7 ପ୍ରଥମେ ଆମେ ଖବର ପ୍ରସାରଣ କରିଥିଲୁ ଚିଠି ବାବଦରେ, ଅନେକ ସମାଜସେବୀ ଏହାକୁ ବିରୋଧ କରିଥିଲେ ଯେ ସରକାର ଏଭଳି ନିଷ୍ପତ୍ତି ନେବାରୁ ନିବୃତ୍ତ ରୁହନ୍ତୁ। ଆଉ ଆଜି ସରକାରଙ୍କର ସଚିବ ମଧ୍ୟ, ଅବକାରୀ ସଚିବ ସୁଶୀଲ ଲୋହାନୀ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ସରକାର ସେଭଳି ନିଷ୍ପତ୍ତି ନେବାକୁ ଯାଉନାହାନ୍ତି।
କାରଣ ସରକାରଙ୍କ ନିଷ୍ପତ୍ତି ଉପରେ ହିଁ ସମସ୍ତଙ୍କ ନଜର ରହିଥିଲା। କାରଣ ସରକାର ଯଦି ହଁ କରିବେ ତାହେଲେ ଗଞ୍ଜେଇ ଚାଷ ଆରମ୍ଭ ହୋଇଯାଇଥାନ୍ତା, ଲୋକମାନଙ୍କର ମଧ୍ୟ ଯେଉଁମାନେ ଚାଷ କରିବା ପାଇଁ ଆଗଭର ହୋଇଯାଇଥାନ୍ତେ ଏବଂ ଆଗକୁ ମଧ୍ୟ କ୍ରାଇମ୍ ବଢ଼ିଥାନ୍ତା। କିନ୍ତୁ ସରକାର ଆଜି ଯେଉଁ ବୈଠକ ହୋଇଥିଲା ସେଥିରେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଗଞ୍ଜେଇ ଚାଷକୁ ନା, ଏହାକୁ ନେଇ ମଧ୍ୟ ଲୋକମାନେ ବର୍ତ୍ତମାନ ଖୁସି।
ନିଶ୍ଚିତ ରୂପେ ସାଧାରଣ ଲୋକେ ନିଶ୍ଚିତ ରୂପେ ଖୁସି ହେଇଛନ୍ତି, ଯୋଉମାନେ ପ୍ରକୃତରେ ଗଞ୍ଜେଇକୁ ବିରୋଧ କରନ୍ତି, ଗଞ୍ଜେଇ ନ ବଢୁ ରାଜ୍ୟରେ ସେଇଟାକୁ ଯୋଉମାନେ ଚାହାନ୍ତି, ସେମାନେ ନିଶ୍ଚିତ ରୂପେ ଖୁସି ହେଇଛନ୍ତି ସରକାରଙ୍କର ନିଷ୍ପତ୍ତିରେ। ସରକାର ଗୋଟେ ପ୍ରକାର ଆଶ୍ୱସ୍ତ କରିଛନ୍ତି ବୋଲି ଆମେ କହିପାରିବା। କାଲିଠୁ ଯୋଉ ସସ୍ପେନ୍ସ ଥିଲା, କାଲିଠୁ ଯୋଉ